ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇନୁ ଉଠିଲି ଆଉ ଆଜି ହେଉଛି ମୋ ଜେଜେବାପାଙ୍କର ଶ୍ରାଦ୍ଧ। ତ ଆଜି ଦିନଟା ଦେଖିବା କେମିତି ଫ୍ୟାମିଲି ସହିତ କେମିତି କଟୁଛି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ମୋତେ ସପୋର୍ଟ କରନ୍ତୁ। Thank you.
ଆମେ ବାହାରିଗଲୁ ଆମର ବରମୁଣ୍ଡା ଘରକୁ, ଯେଉଁଠିକି ଆମର ଜେଜେବାପାଙ୍କ ଶ୍ରାଦ୍ଧ ଆଉ ଜେଜେମାଙ୍କ ଶ୍ରାଦ୍ଧ ସବୁ ବର୍ଷ ସବୁବେଳେ ହୁଏ। ତ ଆମେ ଏବେ ସେଇ
ମର୍ଣ୍ଣିଂ ଦେଠେଇ ମୁଣ୍ଡ। ମୁଁ ଛୁଇଁବି।
ଆମର ଏଇଠି ପିଠା ବୋଉ ସବୁ, ବୋଉ ଖୁଡ଼ି, ଜନ ଖୁଡ଼ି ସବୁ ପିଠା ହେରିକା ଛାଣୁଛନ୍ତି ଶ୍ରାଦ୍ଧ ପାଇଁ, ମଣ୍ଡା ପିଠା ଆଉ କାକେରା। ତ ଲୋକ ଆସିଗଲେଣି ଟେଣ୍ଟ ବାନ୍ଧିବାକୁ। ଏଇପଟେ ହିଁ ଦିନବେଳା ଖାଇବା ପିଇବା ହେବ, ସମସ୍ତେ ଏଇପଟେ ହିଁ ଖାଇବେ। ତ ସବୁ ଟେଣ୍ଟ କେଉଁଠୁ କେଉଁଟା ଯାଏଁ ବନ୍ଧା ହେବ, ସେ ସେଇ ବିଷୟରେ ପଚାରୁଛନ୍ତି।
ହୁଁ ହଁ।
କୋଉ ପଟୁ ନବା? ବର୍ଷା ହେଲେ କୋଉଟା ବେଶୀ ଡ୍ୟାମେଜ?
ସ୍ଲୋପ୍ ଭଳିଆ କରିବେ। ଗାଣ୍ଡ ଏନା ଆଜି ପୁରା ହିରୋ ଜାନ ଖୁଡ଼ି।
ଆହୁରି 2.5 ଘଣ୍ଟା ଲାଗିବ, କାହିଁକିନା 9ଟା ବେଳକୁ ତମକୁ କହୁଥିଲି।
9ଟା ନ ବାଜିଲେ 9:30।
ନନା ବାହାରିଗଲେ ଅଫିସ୍। ଏଇ ରୁମ୍ରେ ଆଜି ଆମର ଶ୍ରାଦ୍ଧ ହେବ ଆଉ ବୋଉ ସେଇଠି ବସିକିରି ବାପାଙ୍କ ଫଟୋରେ ଗାମୁଛା ଆଉ ଧୋତି ପିନ୍ଧଉଛି ଆଉ ଗାଣ୍ଡୁଆନା ଏଇଠି ସବୁ ରେଡ଼ି କରୁଛନ୍ତି।
ଗାଣ୍ଡ ନା, ତମେ ଜଲ୍ଦି ଆଜି କ'ଣ ପାଇଁ ଆସିଛ କହିଲ?
କ'ଣ ପାଇଁ ଆସି କହିବି? ଏକରେ ଆଜି କିଛି କାମ ଫାମ ନାହିଁ। ଦୁଇରେ କ'ଣ ହଉଛି, ସେ ମୋତେ ଛାଡ଼ିକି ଗଲା, ଗୋଟେ ଶ୍ରାଦ୍ଧ ଅଛି। ସେ ଶ୍ରାଦ୍ଧ ତାର କେତେବେଳ କରି ଆସିବ, ମୁଁ ତା ସାଥିରେ କାହିଁ ଆସିବି, ଏଠିକି ଡବଲ।
ହଁ, ଆମେ କାଲିଠୁ କହିଥାନ୍ତୁ ନା, ଆମେ ରେଡ଼ି ହେଇଥାନ୍ତୁ ଆହୁରି ସକାଳୁ।
ରେଡ଼ିଟା ତାର ମୁଁ ମୋ ତରତର ହଉଛି, ମୋର କାମ ନାହିଁ ବୋଲି ମୁଁ ଯିବା ଆହୁରି ପଠେଇବି ଆଉ ଗୋଟେ ଗୋଟେ କାମ କରି ଆସିଥାନ୍ତି। ଏଇଟା ହଉଛି।
ଦଶହରା ଦିନ ଟିକେ ସେମିତି ଜଲ୍ଦି ଆସିଯାଉନ।
ଦଶହରା ଦିନ କାମର କଥା ଭଲ କଥା। ମୁଁ ତତେ କହିବି, ବୁଝେଇବିନି, କାମ ନାହିଁ, କାମ ନାହିଁ।
ବ୍ଲଗର।
ବବେଇଙ୍କର ସେଇଟା ଲାଇଫ୍।
କପୁନା ଶୁଣିଲି ଆଣିଲି। ହୁଁ।
ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି ଆଉ ଜଷ୍ଟ ଷ୍ଟାର୍ଟ ହେଇଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, please like, share and subscribe. Thank you.